ଆଜିର ଦିନଟି ହେଉଛି ନବରାତ୍ରିର ଷଷ୍ଠ ଦିନ। ଆଜିର ଦିନଟି ମା କାତ୍ୟାୟନୀଙ୍କୁ ସମର୍ପିତ ହୋଇଥାଏ। ଦେବତାଙ୍କ କାର୍ଯ୍ୟ ସିଦ୍ଧ କରିବା ପାଇଁ ଆଦିଶକ୍ତି ଦେବୀଙ୍କ ରୂପେ ମହର୍ଷି କାତ୍ୟାୟନଙ୍କ ଆଶ୍ରମରେ ପ୍ରକଟ ହୋଇଥିଲେ। ମହର୍ଷି ଦେବୀଙ୍କୁ ନିଜ ଝିଅ ବୋଲି ମାନୁଥିଲେ। ସେହି ଅନୁସାରେ ତାଙ୍କ ନାମ କାତ୍ୟାୟନୀ ରହିଥିଲା। ମା କାତ୍ୟାୟନୀଙ୍କୁ ପୂଜା କରିବା ଦ୍ୱାରା ବ୍ୟକ୍ତି ନିଜର ସମସ୍ତ ଇନ୍ଦ୍ରିୟକୁ ନିଜ ବଶରେ ରଖିବା ପାଇଁ ଶକ୍ତି ପାଉଥିଲା। ମା କାତ୍ୟାୟନୀଙ୍କୁ ଦାନବ, ଅସୁର ଏବଂ ପାପୀଙ୍କ ନାଶ କରିବାର ଦେବୀ ବୋଲି କୁହାଯାଏ। ମା କାତ୍ୟାୟନୀଙ୍କର ଚାରି ବାହୁ ରହିଛି ଏବଂ ସିଂହ ଉପରେ ବସିଥାନ୍ତି। ପୌରାଣିକ କଥା ଅନୁସାରେ ମା କାତ୍ୟାୟନୀ ମହିଷାସୁରକୁ ବଧ କରିଥିଲେ। ମହିଷାସୁର ଏକ ଅସୁର ଥିଲା, ଯିଏକି ଲୋକଙ୍କୁ ବହୁତ ହଇରାଣ କରୁଥିଲା। ମା କାତ୍ୟାୟନୀ ରୂପ ଧାରଣ କରି ମହିଷାସୁରର ବଧ କରିଥିଲେ। ମହିଷାସୁରକୁ ବଧ କରିବା ଭଳି ମା ଦେବୀ ମଣିଷ ବିବାହରେ ଆସୁଥିବା ବାଧାକୁ ଦୂର କରିଥାନ୍ତି। ନବରାତ୍ରିରେ ବିଧିପୂର୍ବକ ପୂଜା କରିବା ଦ୍ୱାରା ବିବାହ ସମ୍ବନ୍ଧୀୟ ସମସ୍ତ ଅସୁବିଧା ଦୂର ହୋଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କ ଭଳି ସ୍ୱାମୀ ପାଇବା ପାଇଁ ଗୋପୀମାନେ ମାତା କାତ୍ୟାୟନୀଙ୍କୁ ପୂଜା କରିଥାନ୍ତି। ମାଆଙ୍କୁ ପୂଜା କରିବା ଦ୍ୱାରା ଦେବଗୁରୁ ବୃହସ୍ପତି ପ୍ରସନ୍ନ ହୋଇଥାନ୍ତି ଏବଂ କନ୍ୟାଙ୍କୁ ଭଲ ସ୍ୱାମୀ ମିଳିଥାଏ। ଦେବୀ ମା କାତ୍ୟାୟନୀଙ୍କ ମନ୍ତ୍ର ହେଉଛି ଓମ୍ ଦେବୀ କାତ୍ୟାୟନୀ ନମଃ। ମାଆଙ୍କୁ ପୂଜା କରିବାର ବିଧି କିପରି ରହିଛି, ଆସନ୍ତୁ ଜାଣିବା। ମାଆଙ୍କୁ ପୂଜା କରିବା ସମୟରେ ନିୟମ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ। ମାଆଙ୍କ ପୂଜା କରିବା ପୂର୍ବରୁ ଏକ କାଠ ଉପରେ ଲାଲ କପଡ଼ା ପକାଇ ମାଆଙ୍କୁ ସ୍ଥାପିତ କରନ୍ତୁ। ମାଆଙ୍କ ପୂଜା ସମୟରେ ସଫା ଡ୍ରେସ୍ ପିନ୍ଧନ୍ତୁ। ମାଆଙ୍କୁ ରୋଲି ଏବଂ ସିନ୍ଦୁର ତିଲକ ଲଗାନ୍ତୁ। ଏହାପରେ ମନ୍ତ୍ର ଜପ କରି ଫଳ, ଫୁଲ, ମହୁ ଆଦି ପ୍ରୟୋଗ କରନ୍ତୁ। ମାଆଙ୍କୁ ଆଜିର ଦିନରେ ହଳଦିଆ ରଙ୍ଗର ଶୃଙ୍ଗାର କରନ୍ତୁ। ଦେବୀ ମାଆଙ୍କ ପୂଜା ସନ୍ଧ୍ୟାବେଳେ ଗାଈ ଗୋଠରୁ ଫେରିବା ବେଳେ କରନ୍ତୁ। ଏହି ସମୟରେ ବିଧିପୂର୍ବକ ପୂଜା କରିବା ଦ୍ୱାରା ସକାରାତ୍ମକ ଉର୍ଜା ପ୍ରାପ୍ତ ହେବା ସହିତ ଶତ୍ରୁ ନାଶ ହୋଇଥାନ୍ତି ଏବଂ ବିଭିନ୍ନ ରୋଗରୁ ନାଶ ହୋଇଥାଏ।